ଗୋଟେ ରିଲାଏବଲ୍ ଇନପୁଟ୍ର ବେସିସ୍ରେ ଗୋଟେ joint team of SOG and DVF Kandhamal ଗୋଟେ ଆଣ୍ଟି ନକ୍ସଲ ଅପରେସନ୍ ପାଇଁ ଯାଇଥିଲା ଗୋଛାପଡ଼ା PS ଲିମିଟ୍ସରେ। 17 ତାରିଖ ଦିନ ସନ୍ଧ୍ୟାରେ ଯେତେବେଳେ ଟିମ୍ ସେଇଠି ସର୍ଚ୍ଚ ଅପରେସନ୍ କରୁଥିଲା, ସେଇ ସମୟରେ ଟିମ୍ ଉପରେ ହେଭି ଆଣ୍ଡ ଇନଡିସ୍କ୍ରିମିନେଟ୍ ଫାୟାରିଂ ଆସିଲା। ଟିମ୍ କଭର ନେଲା ଆଉ ମାଓବାଦୀମାନଙ୍କୁ ସରେଣ୍ଡର କରିବା ପାଇଁ ଅପିଲ କଲା, ପରନ୍ତୁ ସେମାନେ ପୁଲିସ ଟିମ୍ର କଥା ନ ଶୁଣିକି ସେ ଫାୟାରିଂକୁ କଣ୍ଟିନ୍ୟୁ କଲେ। ନିଜର ସେଲ୍ଫ ଡିଫେନ୍ସରେ କଣ୍ଟ୍ରୋଲ ମ୍ୟାନରରେ ପୁଲିସ ପାର୍ଟି ଫାୟାର ଓପେନ୍ କଲା ଆଣ୍ଡ ସେ ଏରିଆରେ ଘଞ୍ଚ ଜଙ୍ଗଲ ଆଉ ଡିଫିକଲ୍ଟ ଟେରେନ୍ର ବେନିଫିଟ୍ ନେଇକି ତା କିଛି ସମୟ ପରେ ମାଓବାଦୀ ଏସ୍କେପ୍ କରିକି ପଳେଇଗଲେ। ଯେତେବେଳେ ସେ ଏରିଆରେ ଟିମ୍ ସର୍ଚିଂ କଣ୍ଡକ୍ଟ କଲା, ସେଇ ସର୍ଚିଂରେ ଟିମ୍କୁ ଦୁଇଟା କଣ୍ଟ୍ରି ମେଡ୍ ୱେପନ୍, ଗୋଟେ ରେଡ଼ିଓ, କିଛି କ୍ଲୋଥ୍ସ, ରାସନ, ମେଡ଼ିସିନ୍ସ ଇତ୍ୟାଦି ଜିନିଷ ଟିମ୍ ଜବତ କରିଛି। କୋମ୍ବିଂ କଣ୍ଟିନ୍ୟୁ ଅଛି। ଆମେ ଯାହା ଅନୁମାନ କରୁଛୁ, ଏଇଟା 8 ଟୁ 10 ମାଓବାଦୀ ସେ ଏରିଆରେ ଥିଲେ ଆଣ୍ଡ ଆମର ଅନୁମାନ ଅନୁସାରେ ସେମାନେ ଓଡ଼ିଶା ଷ୍ଟେଟ୍ କମିଟିର KKBN ଡିଭିଜନର ମାଓବାଦୀମାନେ ଥିଲେ। ଇମ୍ପୋର୍ଟାଣ୍ଟ ଲିଡର ଆମେ ବର୍ତ୍ତମାନ ଯାହା ଅନୁମାନ କରୁଛୁ, ଦଶରୁ ବୋଲିକି ଗୋଟେ ଇମ୍ପୋର୍ଟାଣ୍ଟ ଲିଡର ଥିଲା। ସେଇଟା ଏବେ ବର୍ତ୍ତମାନ କାଲକୁଲେସନ୍ ହେଉଛି, କନଫର୍ମ ହେଲା ପରେ ଇଣ୍ଟିମେଟ୍ କରାଯିବ। ହଁ, ଗ୍ରେନେଡ୍ ଲବିଂ ହେଇଛି ଟିମ୍ ଉପରେ, ପରନ୍ତୁ ଫର୍ଚୁନେଟଲି ଆମର କୌଣସି ପିଲାକୁ କିଛି ପ୍ରକାରର ଇଞ୍ଜୁରି ହେଇନି। ଗୋଟେ ମିଲିସିଆକୁ ଆମେ ଆଜି ସକାଳେ ଡିଟେନ୍ କରିଛୁ। ତାଙ୍କର ରୋଲ୍କୁ ଆମେ ଏକ୍ଜାମିନ୍ କରିବୁ and as per the role of the militia in the incidents ତାଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ କରାଯିବ। ବର୍ତ୍ତମାନ ଆପଣ ଜିଲ୍ଲାରେ ତାଙ୍କର ସଂଗଠନ ୱିକ୍ ହେଉଛି because of the success of the security forces and ପ୍ରଶାସନ ତରଫରୁ ଯାହା ଡେଭଲପମେଣ୍ଟ ହେଉଛି ଆଣ୍ଡ ଲୋକ ବି ଧୀରେ ଧୀରେ ତାଙ୍କ ପ୍ରତି ମାନେ ତାଙ୍କର ସପୋର୍ଟ ନାହିଁ। ସେଥିପାଇଁ ଇଏ ପ୍ଲାଟଫର୍ମକୁ ଆଡ୍ରେସ୍ କରିକି ମୁଁ ମାଓବାଦୀମାନଙ୍କୁ ପୁଣି ଆପିଲ୍ କରିବି, as per the call of our honourable CM and honourable DGP sir, ସେମାନେ ହିଂସାକୁ ତ୍ୟାଗ କରିକି ପୁଣି ମେନ୍ ଷ୍ଟ୍ରିମ୍କୁ ଆସିବା ପାଇଁ ଚେଷ୍ଟା କରନ୍ତୁ।